ନାଇଁ, ବିଶେଷ କରି ତିନୋଟି ପାଟକୁରା ନିର୍ବାଚନରେ ଯେଉଁ ତିନୋଟି ବ୍ଲକ ମାର୍ଶାଘାଇ, ଡେରାବିଶ ଏବଂ ଗରଦପୁର, ଏ ବ୍ଲକର ଆମେ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମର ଦଳର ଦାୟିତ୍ୱରେ ଥିଲୁ, ଆମେ ସମସ୍ତେ ଯାଇଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେଉଁ ବିଧାୟକମାନେ ଦାୟିତ୍ୱରେ ଅଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଦଳ ସଭାପତିଙ୍କୁ, ଯେହେତୁ ନିର୍ବାଚନ କାର୍ଯ୍ୟକ୍ରମ ସରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଲୁ, କୃତଜ୍ଞତା ଜଣେଇଲୁ। ଆମକୁ କାମ କରିବାର, ଦଳର କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ମଧ୍ୟ ନବୀନ ବାବୁ ମଧ୍ୟ ଆମକୁ ଧନ୍ୟବାଦ ଦେଲେ ସମସ୍ତଙ୍କୁ। ଏଇଟା ଥିଲା ଔପଚାରିକତା ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଭେଟିବାର ଆବଶ୍ୟକତା ଥିଲା, ଭେଟିକିରି ଆସିଲୁ। ଶୁଣନ୍ତୁ, ଭୂମିକା କାହାର ନୁହଁ। ମୁଁ ଜାଣିଛି, ପାଟକୁରାର ମୁଁ ବିଧାୟକ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥୀ ବିଜୁ ଜନତା ଦଳ ଥିଲି, 2004 ଥିଲି। ଏ ଜିତାପଟରେ ଆମ ନେତା ନବୀନ ପଟ୍ଟନାୟକଙ୍କର ହେଉଛି ସବୁଠୁ ବଡ଼ ଭୂମିକା, କାରଣ ତାଙ୍କ ଆଶୀର୍ବାଦରେ ପାଟକୁରାର ବିକାଶ ହେଇଛି ଏବଂ ସେ ବିକାଶକୁ ନେଇକିରି ମଧ୍ୟ ପାଟକୁରାବାସୀ ଏ ଜନାଦେଶ ଦେଇଛନ୍ତି। ଆଜି ନୁହେଁ, 2004, 2009 ଦେଇକିରି ଆସୁଛନ୍ତି ଏବଂ ବିଶେଷ କରି ପାଟକୁରାବାସୀ, ଆମ ନେତା ନବୀନ ବାବୁ ଏବଂ ପାଟକୁରାବାସୀ, ଏ ଦୁଇ ଜଣଙ୍କୁ ହିଁ ପ୍ରଥମେ ଶ୍ରେୟ ହିଁ ଯିବ, ଆଉ କାହାକୁ ନୁହଁ। ଆମେ ସମସ୍ତେ ଦଳର ସୈନିକ। ଯେତେବେଳେ ଯେଉଁ ଦାୟିତ୍ୱ ଆମ ସମସ୍ତଙ୍କୁ ଦିଆହେଉଛି, ଆମେ ସେଥିରେ କାର୍ଯ୍ୟକ୍ରମ ଜାରି ରଖୁଛୁ। ଅନେକ ବିଧାୟକ, ଯେହେତୁ ଗୋଟେ ଉପନିର୍ବାଚନ ଥିଲା, ମନ୍ତ୍ରୀ, ବିଧାୟକ ଏବଂ କର୍ମୀ, ଛାମୁଆ ସଂଗଠନର କର୍ମୀ ସମସ୍ତେ କାମ କରିଥିଲେ। ତେଣୁ ସମସ୍ତଙ୍କର କିଛି କିଛି ଭୂମିକା ରହିଛି, କିନ୍ତୁ ଶ୍ରେୟ ଆମ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ପାଟକୁରାବାସୀଙ୍କ ପାଖକୁ ଯିବ। ମୁଁ ବାରମ୍ବାର ବିଗତ ଦିନରେ କହିଛି, ଆଜି ମଧ୍ୟ କହିଛି, ଦଳର ନେତା ହେଉଛନ୍ତି ମୋର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ନବୀନ ବାବୁ ହେଉଛନ୍ତି ନେତା। ଆମେ ଦଳର ଗୋଟିଏ ଗୋଟିଏ କର୍ମୀ ବା ସୈନିକ। ଆମେ ସେଇ ମର୍ମରେ ଆମେ କାର୍ଯ୍ୟ କରୁ ଯେତେବେଳେ ଯେଉଁ ଦାୟିତ୍ୱ। ଆଜି ବିଜେପୁର ନିର୍ବାଚନ ଥିଲା, ସେ ନିର୍ବାଚନରେ କିଛି ଦାୟିତ୍ୱ ମିଳିଥିଲା କାମ କରିବା ପାଇଁ। ଆଜି ପାଟକୁରା ନିର୍ବାଚନରେ କିଛି ଦାୟିତ୍ୱ ଦେଇଛନ୍ତି। ସେ ବିଶ୍ୱାସ, ଆସ୍ଥା ଯେଉଁ ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ମୁଁ କୃତଜ୍ଞ। ନାଇଁ, ଆମେ ଆଜି ଆଲୋଚନା କରୁଥିଲୁ, ବିଶେଷ କରି ଭେଟିବା ପାଇଁ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାଟକୁରାର ଯେଉଁମାନେ ଦାୟିତ୍ୱରେ ଥିଲେ। ମୁଁ ବିକ୍ରି ଖର୍ଦ୍ଦି କଥା ଜାଣିନି, କିଛି ସେ ବିଷୟରେ ଜାଣିନି, କିନ୍ତୁ ପାଟକୁରାବାସୀ ସବୁବେଳେ ବିଜୁ ଆଦର୍ଶକୁ ଏବଂ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଭୋଟ ଦେଇକିରି ଆସିଛନ୍ତି। 2004ରେ ଦେଇଛନ୍ତି ଅତନୁ ସବ୍ୟସାଚୀକି, 2009ରେ ବେଦୁ ଭାଇଙ୍କି ଦେଇଛନ୍ତି, 2014ରେ ମଧ୍ୟ ଦେଇଛନ୍ତି। ତେଣୁ ସବୁବେଳେ ବିଜୁ ଜନତା ଦଳର ପଛରେ ଏବଂ ନବୀନ ବାବୁଙ୍କ ପ୍ରତି ମତଦାନ ଦେଇ ଦେଇ ଆସିଛନ୍ତି। ତେଣୁ ବିରୋଧୀ ଦଳ କ'ଣ କହିବେ, ହାରିଛନ୍ତି, ତାଙ୍କ ଭୋଟ କିଏ ନେଇଗଲା, କୋଉଠି ଚୋରି କରି ନେଲା, କିଏ ଧରିକି ନେଲା, କ'ଣ ନେଲା, ସିଏ ତାଙ୍କର ତାଙ୍କ ଦଳ ତାର ଅନୁଧ୍ୟାନ କରିବ। କିନ୍ତୁ ଆମେ ବିଜୁ ଜନତା ଦଳ, ବିଜୁ ଜନତା ଦଳର ପ୍ରାର୍ଥୀ ସବୁବେଳେ ଏଠି ଜିତିକିରି ଆସିଛନ୍ତି। ଯେତେବେଳେ କଂଗ୍ରେସ ଭୋଟ ବଢ଼ିଛି ଆସିଛନ୍ତି, ଯେତେବେଳେ ବିଜେପି ଭୋଟ ବଢ଼ିଛି କିମ୍ବା ବ୍ୟକ୍ତିର କାହାର ଭୋଟ ବଢ଼ିଛି, କିନ୍ତୁ ଜିତାପଟ ନେଇଛି ବିଜୁ ଜନତା ଦଳ। ଭୋଟ ହାରରେ ମଧ୍ୟ ସବୁବେଳେ ଆଗରେ ରହିଛି ବିଜୁ ଜନତା ଦଳ। ଏ ନୂଆ କଥା ନୁହେଁ। ନବୀନ ବାବୁଙ୍କ ପ୍ରତି ପାଟକୁରାବାସୀ ସବୁବେଳେ ସମର୍ଥନ ଦେଇକିରି ଆସିଛନ୍ତି, ଆଜି ମଧ୍ୟ ତାହା ଦେଇଛନ୍ତି।